ଭୋଳିନରେନ୍ଦ୍ର ହାଇସ୍କୁଲରେ 26ତମ ବାର୍ଷିକ କ୍ରୀଡା ଉତ୍ସବ ଅନୁଷ୍ଠିତ। ସୁକିନ୍ଦା ବ୍ଲକ ଓଳିଆ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଭୋଳିନରେନ୍ଦ୍ର ହାଇସ୍କୁଲରେ 26ତମ ବାର୍ଷିକ କ୍ରୀଡା ଅନୁଷ୍ଠିତ ହୋଇଥିବା ଦେଖିବାକୁ ମିଳିଛି। କରୋନା କଟକଣା ଯୋଗୁଁ ଦୀର୍ଘ 2 ବର୍ଷ ଧରି ଏହି କ୍ରୀଡା ଉତ୍ସବ ପାଳନ କରାଯାଇନଥିବା ବେଳେ ଚଳିତ ବର୍ଷ ଏହି ଉତ୍ସବ ବହୁ ଧୁମଧାମରେ ପାଳିତ ହୋଇଯାଇଛି। ଏହି ଉତ୍ସବରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାରର ଖେଳ ହୋଇଯାଇଥିବା ଦେଖିବାକୁ ମିଳିଥିବା ବେଳେ ସନ୍ଧ୍ୟାରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ, ନାଚ ଗୀତ କରାଯାଇଥିବା ଦେଖିବାକୁ ମିଳିଛି। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଗିରିଧାରୀ ଚାନ୍ଦ ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଓଳିଆ ପଞ୍ଚାୟତ ସରପଞ୍ଚ ସିଦ୍ଧେଶ୍ୱର ସଏ ଯୋଗ ଦେଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ସ୍କୁଲର ପ୍ରଧାନ ଶିକ୍ଷକ ବେଣୁଧର ଓଝା, ମୁଖ୍ୟ ପରିଚାଳକ ସୁଭାଶିଷ ମହାପାତ୍ର, ବିନୟ ମହାପାତ୍ର, କାଳନ୍ଦୀ ଚରଣ ସାହୁ, ମନମଦ ଦାସ ସାମନ୍ତ, ବିଜୟ ମହାପାତ୍ର, ନୀଳମଣି ମହାରଣା, ମୀନକେତନ ମହାନ୍ତ, ସୁରେଶ ପ୍ରଧାନ, ପ୍ରକାଶ ପରିଡ଼ା, ଜଗତାନନ୍ଦ ମହାପାତ୍ର, ଖେଳ ଶିକ୍ଷକ ସଞ୍ଜୟ ବାରିକ, ପାର୍ବତୀ ଦାସ, ଦୀପ୍ତଭାନୁ ମହାପାତ୍ର ଉପସ୍ଥିତ ରହି ଖେଳ ଦେଖିବା ସହିତ ଖେଳର ଭାଗ ନେଇଥିବା କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରିଥିବା ଦେଖିବାକୁ ମିଳିଛି। ସୁକିନ୍ଦାରୁ ଜଗବନ୍ଧୁ ମାଳିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ମେଘ ବରଷିଲା, ମୟୂର ନାଚିଲା, ନୂପୁରର ତାଳି ଛମ୍ ଛମ୍, ନୂପୁରର ତାଳି ଛମ୍ ଛମ୍।